ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ କୃପାରୁ ଭଲରେ ଆଉ ସୁସ୍ଥ ମସ୍ତରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆପଣମାନଙ୍କର ପ୍ରିୟ ଜ୍ୟୋତ୍ସ୍ନା ଭଉଣୀ ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଜାଣିଛି ଆପଣମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା ଅଛି। ତ ସେଇ ଭଲ ପାଇବା ଆଉ ସ୍ନେହ ମମତା ପାଇଁ ମୁଁ ଆଜି ଏ ବ୍ଲଗ୍ଟା ପୁରା ବନେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖିପାରୁଥିବେ, ମୋର ସକାଳରୁଠୁ ପୁରା ମର୍ଣ୍ଣିଂ ଇଭିନିଂ ପର୍ଯ୍ୟନ୍ତ ମୁଁ କ'ଣ କରିଛି, ତ ଭିଡ଼ିଓରେ ମୁଁ ଆଡ଼୍ କରିଛି। ତ ଦେଖିପାରୁଥିବେ, ମୁଁ ଏଠି ମୋର ଭଗବାନଙ୍କୁ ପ୍ରଥମେ ପୂଜା କରିସାରି ମୋର ପୁଅକୁ, ମୋର ଗୋଟେ କୁନି ପୁଅ ଅଛି, ମୁଁ ତାକୁ ଏଠି ଖୁଆଉଥିଲି ଚମନପ୍ରାଶ। ଟିକେ ଆପଣମାନଙ୍କୁ ଟିକେ ଭିଡ଼ିଓରେ ସେୟାର କଲି। ତ ଦେଖିପାରୁଥିବେ, ସିଏ ଗୋଟେ ଘଣ୍ଟା ଲାଗିବ ତାକୁ ଖୋଉ ଖୋଉ କ'ଣ ଚମନପ୍ରାଶଟି ତାକୁ ମାନେ ବାଡ଼ି ସାରା ବୁଲେଇ ବୁଲେଇ ଖୋଇବାର ସକ୍ସେସ୍ ହେଲି। ତାପରେ ଚାଲିଗଲି ଆମେ ବାଡ଼ିକୁ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମୋ ଶାଶୁ ଏଠି ଗୋଟେ ଉଲକୋବି ତୋଳୁଥିଲେ। ତ ଉଲକୋବି ମୋର ଖାଇବା ପାଇଁ, ମୋତେ ଖାଇବା ପାଇଁ ବହୁତ ପସନ୍ଦ। ତ ଆପଣମାନଙ୍କର ପସନ୍ଦ କି ନାହିଁ, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ ବୋଉ ଏଇଠି ଉଲକୋବି ତୋଳିବା ପାଇଁ ଯାଇଥିଲେ, ମୁଁ ଟିକେ ବାଡ଼ିରେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ବାଡ଼ିରେ ବହୁତ ସାରା କିଛି ପନିପରିବା ତୋଳା ହେଉଥିଲା, ସେଥିପାଇଁ ଟିକେ ଭାବିଲି ଟିକେ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଟିକେ ସେୟାର କରିଦେବି। ଦେଖିପାରୁଥିବେ କେତେ ସାରା ବିନ୍ସ ତୋଳା ହେଇଛି ଆଜି। ତ ବୋଉ କହିଲେ କି ସେଇଟା ବିନ୍ସଟାକୁ ପୁରା ସବୁ ଗଛ ଭାଙ୍ଗି ଯାଇଥିଲା, କାରଣ ମାଙ୍କଡ଼, କୁକୁର, ବିଲେଇ ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ଗଛ ଗୁଡ଼ା। ବହୁତ ମନ ଦୁଃଖ ହେଉଥିଲା, କାରଣ ବହୁତ କଷ୍ଟ କରି ଗଛ ଲଗା ହେଇଥାଏ ନା, ତ ସେଥିପାଇଁ। ତ ତାକୁ ଧୋଇ ଧାଇ ସାରିକି ତାପରେ ଦେଖିପାରୁଥିବେ, ଆମର ଏଠି ଗୋଟେ କଞ୍ଚା କଦଳୀ କେମିତି ପାଚି ଯାଇଛି। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଦେଖିପାରୁଥିବେ, ଏଠି କେଉଁ ଭଳିଆ ଭାବରେ ସବୁ ଆମ ବାଡ଼ିରେ ପନିପରିବା ସବୁ ଲଗା ହେଇଛି। ଆପଣମାନଙ୍କୁ ଟିକେ ସେୟାର କରିଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ ଆଉ ଖୁସି ସହିତ, ଖୁସିର ସହିତ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଏଠି ମୋ ଶାଶୁ ସକାଳ କଳମ ଶାଗ ଯାଇଥିଲେ କାଟିବା ପାଇଁ, ତ କାଟିକି ନେଇ ଆସିଲି। ତାପରେ ମୁଁ କିଛି ପିଆଜ ସାଇଁ ଏଠି ଧୋଇକି ରେଡ଼ି କରିକି ରଖିଥିଲା ପରେ ଚାଲି ଆସିଲି ପୁଅକୁ ଖୋଇବା ପାଇଁ। ଆଉ ମୋ ପୁଅକୁ ଟିକେ ଏଠି ମୁଁ ଛତୁଆ ଖୁଆଉଛି, କାହିଁକିନା ତାର ଛତୁଆ ମୁଁ ଗ୍ରାଇଣ୍ଡର କରିକି ରଖିଥାଏ। ଛତୁଆ, ହର୍ଲିକ୍ସ, ମିଶ୍ରି ଗୁଣ୍ଡ ତାକୁ ଟିକେ ଗୋଳେଇକି ମୁଁ ଆଗେ ଖୁଆଇଦିଏ, କାରଣ ସିଏ ବି ବହୁତ ସକାଳଠୁ ଉଠିଲାଣି। ଉଠିକି ଆମ ସାଙ୍ଗରେ ବାଡ଼ିରେ ଫାଡ଼ିରେ ବୁଲୁଥିଲା। ତାକୁ ତା ତା କାମ, ଗୋଟେ ପିଲାକୁ ଖୁଆଇବା ପିଇବା କରି ମଣିଷ କରିବା କେତେ ଯେ କଷ୍ଟ, ଯିଏ କରୁଛି ସେ ଜାଣିଛି। ତ ମୁଁ ତ ସବୁବେଳେ ମୋ ବୋଉକୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆମେ ତ ଗୋଟେ ଗୋଟେ ପିଲାକୁ ମଣିଷ କରିବା ପାଇଁ ଆମକୁ ବହୁତ କଷ୍ଟ ଲାଗିଯାଉଛି, ବାପରେ ବାପ, କୁହନା କୁହନା। କିନ୍ତୁ ମୋ ମାଆକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ସାଙ୍ଗମାନେ, ଗୁଲୁ ଆଣିଲା ବହି, ପାଠ ପଢ଼ିବ।
ସିଏ ହେଉଛି ମାନେ
ଧନ, ପଢ଼ିଲ? କ'ଣ ଲେଖା ହେଇଛି ଧନ? ଏ ଫର୍
Apple.
ଆଉ କ'ଣ ଅଛି?
Egg.
A for?
And almond. Elephant.
ଆଉ ବି ଫର୍? ବି ଫର୍?
Butterfly.
ଏଇଠି ବି ଫର୍?
Ball.
ହଁ।
For butterfly. B for bag. B for banana. B for bag.
Good boy. ଦେଖନ୍ତୁ ସାଙ୍ଗମାନେ, ଗୁଲୁ ଏଠି ABCD ଲେଖିଛି ସ୍ମଲ୍ ଲେଟରର। ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ସେ କେଉଁ ଭଳିଆ ଭାବରେ ଲେଖିଛି। ତ ଦେଖନ୍ତୁ, ସେ ଏଠି ଲେଖୁଛି। ଡାକି ଲେଖ ଏ। ତାପରେ ଦେଖନ୍ତୁ, ସେ ଏଠି ବି ଲେଖୁଛି। ଲେଖ ଧନ ବାବା, ବି।
ତାପରେ ତାକୁ ପାଠ ପଢ଼ା ସରିଲା ପରେ ଆସିଗଲୁ ମା ପୁଅ ଟିକେ କିଛି ଶାଗ ବାଡ଼ିରୁ ଆସିଥିଲା, ଯେଉଁ ବାପୁ କାଟିକି ଆଣିଥିଲେ, ତାକୁ ଧୋଇବା ପାଇଁ ଏଠି ବସି ପଡ଼ିଲି, ବାଛିବା ପାଇଁ ବସି ପଡ଼ିଲି। ତାକୁ ଏଠି ପ୍ରଥମେ ମୁଁ ବାଛିଦେଲି। ମା ପୁଅ ବସି ବାଛି ବୁଛି ସାରି ଦେଖିପାରୁଥିବେ ପିଆଜ ବିଡ଼ା କିନ୍ତୁ ବେଡ଼ା ହେଇଛି, କାରଣ ଜଣେ ନେବା ପାଇଁ କହିଥିଲେ, ତ ତାଙ୍କ ପାଇଁ ଏଇଟା ସବୁ ପ୍ୟାକ୍ ହେଇଛି। ଦେଖନ୍ତୁ, ଶାଗ, ଉଲକୋବି, ବିନ୍ସ ଯେଉଁଗୁଡ଼ା ସବୁ ତୋଳା ହେଇକି ଆସିଥିଲା, ଛୁଇଁ ନାଡ଼ି ଆଉ ମୂଳା, ଏଗୁଡ଼ା ସବୁ ବାଡ଼ିରେ, ଆମ ନିଜ ବାଡ଼ିରେ ଆମେ ସବୁ କରିଛୁ। ସେଗୁଡ଼ା ଧୋଇକି ଆସି ସାରିଲା, ମାନେ ରେଡ଼ି କରିକି ଆସିଲା ପରେ ଆସିଗଲି ଦ୍ୱିପହରର ରୋଷେଇ ବାସ କରିବା ପାଇଁ। ତ ବାପା କିଛି ଏଠି ରୋହି ମାଛ ନେଇକି ଆସିଲେ, ତାକୁ ଫଟାଫଟ ଲୁଣ ହଳଦୀ ଗୋଳେଇ ଦେଲି, କାହିଁକିନା ବାପା ପଖାଳ ଭାତରେ ମାଛ ଖାଇବେ ବୋଲି କହିଲେ। ତ ମାଛ ଭଜା କଳମ ଶାଗ କଲେ ଖାଇବେ। ତ ଫଟାଫଟ ଏଠି ମାଛ ଭାଜିବା ପାଇଁ ବସିଗଲି। ପ୍ରଥମେ ଶାଗଟା କରିଦେଇଥିଲି, ଆପଣମାନଙ୍କୁ ଟିକେ ଦେଖେଇ ନାହିଁ। ତ ଏଠି ଫଟାଫଟ ମାଛ ଭାଜିକି ତାପରେ ଏଠି ମୁଁ ମସଲା ରେଡ଼ି କରି ରଖିଥିଲି, ଆପଣମାନଙ୍କୁ ଦେଖେଇ ନାହିଁ। ଏଠି ମୁଁ ସୋରିଷ ପେଷ୍ଟ, ସୋରିଷ, ରସୁଣ, ଅଦାକୁ ପେଷ୍ଟ କରିଥିଲି, ତାକୁ ପକାଇ ତାପରେ ଟମାଟୋ ପକାଇ ମସଲା କଷି ସାରିଲା ପରେ ଆଳୁ ସିଝେଇକି ରଖିଥିଲି, ତାକୁ ଦେଇ ତାପରେ ଏଠି ସୁନ୍ଦର ଭାବରେ ଗୋଟେ ମାଛ ରେଡ଼ି କରିଦେଲି। ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମୋର ଦିନ ସାରା ଆଜି ଗୋଟେ ଛୋଟ ବ୍ଲଗ୍ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଦେଖିପାରୁଥିବେ, ଲାଷ୍ଟରେ ଆମ ବାଡ଼ି ଧନିଆ ପତ୍ର କିଛି ଆଣି ମୁଁ ଏଠି ମାଛରେ ଉପରେ ପକାଇକି ତାପରେ ରେଡ଼ି ହେଇଗଲା ଗୋଟେ ଲଞ୍ଚ ଥାଳି। ଦେଖିପାରୁଥିବେ, ଲଞ୍ଚରେ ଆଜି ଭାତ ଆଉ କିଛି ମାଛ ଭଜା, ଆଉ ସାଇଡ଼୍ରେ ଅଛି କଳମ ଶାଗ, ଆଉ ତା ସାଇଡ଼୍ରେ ଅଛି ମାଛ ଝାଲ, ଯେଉଁଟାକି ସୋରିଷ ପେଷ୍ଟ ଦିଆ ହେଇକି ଝାଲ ହେଇଛି। ଏଇଟା ମୁଁ ଦେଖେଇ ନାହିଁ କିନ୍ତୁ। ଆଉ ମାଛ ଝୋଳ ଆଳୁ ପକାଇକି ଝୋଳ କରିଛି। ଦେଖିପାରୁଥିବେ ମୋର ଆଜି ଲଞ୍ଚ ଥାଳି। କେମିତି ଲାଗିଲା ମୋ ପୁରା ଭିଡ଼ିଓଟା କମେଣ୍ଟ କରିବେ।